କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ କିଶୋରପଡ଼ାଠାରେ ଅବୈଧ ମଦ କାରବାର ଚାଲୁଥିବା ବେଳେ ଏଥିରେ ଅନେକ କମ୍ ବୟସର ପିଲାମାନେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ପଡ଼ା ମଧ୍ୟରେ ବେଆଇନ ମଦ କାରବାର ଚାଲୁଥିବା ବେଳେ ମହିଳାମାନେ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି, ଯାହାଫଳରେ ଆଜି ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶତାଧିକ ମହିଳା। ତୁରନ୍ତ ପଡ଼ା ମଧ୍ୟରେ ଥିବା ମଦ କୋଠିମାନଙ୍କୁ ବନ୍ଦ ନକଲେ ଆଗାମୀ ଦିନରେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କୋଠି ନେଇ ହଉ, ସେ ଆମର କିଶୋର ପଡ଼ାର ଲୋକ ଯାଇକରି ଭାଟି ଏନେ ଖହନ ପିଲାମାନେ।
କାଣା ହେଲା କହ?
ଚାନ୍ଦା କରି କରି ପିଇ ଦଉଛନ୍। 10 ଟଙ୍କା, 20 ଟଙ୍କା ନେଇ କରି ସ୍କୁଲ ପିଲା ଟୁକଲି ମନ ପ୍ୟାକେଟ ମଦ
କାଁ ମଦ? ତ ତମେ ଥାନାକେ କାଁଥି ଲାଗି ଆସିଛ?
ମଦ ବନ୍ଦ କରବା ଲାଗି, କୋଠି ବନ୍ଦ କରବା ଲାଗି।
ଲିଖିତରେ ଦେଇଛ?
ଲେଖି କରି ଦୁଇ ଥର ଫେର ଦେନୁ ନା ଥାନା ବି।
କେନି ଶୁନବାର?
ନାଇଁ ଶୁନବାର, ନାଇଁ ଶୁନବାର ବି ନାଇଁ। ଥାନା ବାଲା ବି ନାଇଁ ଶୁନବାର, ଭାଟି କେ ବି କରାଉଛୁ, ଭାଟି ବାଲା ନାଇଁ ଦେବାର ବୋଲଛେ।
କେନୁ ସମାଧାନ ଛେ?
ଭାଟି ନୁ ନାଇଁ
କହ।
କୋଠି ଆମର କିଶୋର ପଡ଼ାଟି ବନ୍ଦ ହଉ, ନାଇଁ ହଉ କୋଠି। ଭାଟି ଯାଇକରି ଆମର ପୁଅ ମନୁଷ ସବୁ ଖହନ ହେନ୍ତି ବୋଲି କରି ଆମେ ଆସିଛୁ ହେଲା। ଆର୍ କାଁ ବୋଲବୁ ତାକି?
ଯିବା ପିଲା ଛୁଆ ପୁନି ଖେଇ ଦଉଛନ୍ ଆଜ୍ଞା, ହେଥିର୍ ଲାଗି କମ୍ପ୍ଲେନ୍ କରି ଆସିଛୁ।
କେନେ ଏଟା ଚାଲିଛେ?
ଏଟା କିଶୋରପଡ଼ା ବନ୍ଦ ଲଖେ ଚାଲିଛେ।
କେତେ ଦିନ ହେଲା ଚାଲିଛେ?
ହେଲା ନା 4 ଦିନ ହେଲା। 4 ଦିନ ହେଲା।
ତ ହେଟାକେ ତମେ ବନ୍ଦ କରବା ଲାଗି ଚାହୁଁଛ?
ହଏ, ବନ୍ଦ କରବା ଲାଗି ଚାହୁଁଛୁ ଆର୍ କିଶୋରପଡ଼ାକେ ମନ ନିଆ ନାଇଁ ଦିଆଯାଉ ବୋଲଛୁ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।